ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲ ସମ୍ମୁଖରୁ ଛାତ୍ରଙ୍କୁ ଅପହରଣ ପରେ ଛାଡ଼ିଦେଲେ ଦୁର୍ବୃତ୍ତ। ଟ୍ୟୁସନ ଯାଉଥିବା ବେଳେ ତିନି ଜଣ ଯୁବକ ବାଇକ୍ରେ ଆସି ଜଣେ ଛାତ୍ରଙ୍କୁ ଅପହରଣ କରିବା ପରେ ଛାଡ଼ି ଦେଇଛନ୍ତି। ଛାତ୍ର ଜଣକ ହେଉଛନ୍ତି ପୀୟୁଷ କୁମାର ପାତ୍ର। ସେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ହୋସ୍ ଆସିବା ପରେ ଯୁବକ ଜଣକ ନିଜକୁ ଏଜି ଛକ ପାଖରେ ପୁରୁଣା ଇନ୍ଦିରା ଗାନ୍ଧୀ ସ୍କୁଲ ପାଖରେ ପଡ଼ିଥିବା ଜାଣିପାରିଥିଲେ। ଅପହରଣକାରୀ ତାଙ୍କୁ ମାଡ଼ ବି ମାରିଥିଲେ। ତାଙ୍କ ପର୍ସ ଓ ମୋବାଇଲ ନେଇଯାଇଛନ୍ତି। ଅପହରଣ ବେଳେ ଅଚେତ କରିବା ପାଇଁ କିଛି ସ୍ପ୍ରେ କରି ଅଚେତ କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ସେ ସାଇକେଲରେ ଟ୍ୟୁସନ ଯାଉଥିଲେ। ଏନେଇ ତାଙ୍କ ବାପା ଆସନ୍ତାକାଲି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ପୀୟୁଷ କ୍ୟାପିଟାଲ ହସ୍ପିଟାଲ ପାଖ 2R କଲୋନୀରେ ବାପା ମାଙ୍କ ସହ ରହୁଛନ୍ତି। ଛାତ୍ରଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିବା ତାଙ୍କ ବାପା କହିଛନ୍ତି।
ପୁଅ ଯାଉଥିଲା କୋଚିଂ କ୍ଲାସ୍, ତାକୁ ବିବେକାନନ୍ଦ ହସ୍ପିଟାଲ ସାମ୍ନାରେ ଫାୟାର ଷ୍ଟେସନ ଛକରେ ତାକୁ ତିନି ଜଣ ହଠାତ୍ ବାଇକ୍ରେ ଆସିକିରି ଅଟକିଗଲେ, ତାକୁ ଅଟକେଇ ଦେଲେ। ସେ ସାଇକେଲ ଯାଉଥିଲା। ତାପରେ ଗୋଟେ ମୁହଁରେ କ'ଣ ତାର ଗୋଟେ ସ୍ପ୍ରେ କରିଦେଇଛନ୍ତି, ସିଏ ପୁରା ସେତେବେଳେ ସେନ୍ସ ନାହିଁ ତାର। ତାପରେ କ'ଣ କେମିତି କରିକି ସେମାନେ ଆଣିଛନ୍ତି ଏଇଠିକି, ଆମର ଏଜି ଛକ ଯେଉଁ ଇନ୍ଦିରା ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ସେଠି ସେ କ୍ୟାମ୍ପସ୍ ଭିତରେ ପକାଇ ଦେଇଛନ୍ତି ତାକୁ। ସିଏ ବି ଜାଣିନି। ଯେତେବେଳେ ତା ସେନ୍ସ ଆସିଛି, ସିଏ ନିଜେ ଉଠିକି ବାଉଣ୍ଡ୍ରି ଡେଇଁକି ଆସିକି ସାଇକେଲରେ ତାର ପଡ଼ିଥିଲା, ସାଇକେଲ ଧରିକି ଆସିକି ଘର ପାଖରେ ଯେତେବେଳେ ପହଞ୍ଚି, ସେ ପ୍ରାୟ 6ଟା ବେଳେ ମୋ ଘରେ ପହଞ୍ଚିଲା।